ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର 4 ନମ୍ବର ୱାର୍ଡର 150 ଜଣ ହିତାଧିକାରୀ ରାଜୀବ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଏହି ଅଞ୍ଚଳର ବାସିନ୍ଦାମାନେ ଖଟିଖିଆ ହୋଇଥିବାରୁ ମଜୁରୀ ପାଇଁ ବାହାରକୁ ଯାଇଥିଲେ। ଘରେ ତାଲା ପଡ଼ିଥିବା ଦେଖି ଅଫିସରଙ୍କୁ ଭୁଲ ତଥ୍ୟ ଦିଆଯାଇଛି। କମିଶନରଙ୍କୁ ଏ ସମ୍ପର୍କରେ ଅବଗତ କରିବା ପାଇଁ ସହସ୍ର ଲୋକ ବିଏମ୍ସି ଅଫିସରେ ପହଞ୍ଚିଥିଲେ। ସେମାନେ 30 ବର୍ଷ ହେଲା ଏହି ଅଞ୍ଚଳରେ ବସବାସ କରୁଛନ୍ତି। ତାଙ୍କ ବଦଳରେ କିଛି ଦିନ ହେଲା ରହୁଥିବା ଲୋକଙ୍କୁ ରାଜୀବ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଯଦି ଏହାର ସଠିକ୍ ନିରୂପଣ ନ ହୁଏ, ତାହେଲେ ଗଣ ଆନ୍ଦୋଳନ ହେବ ବୋଲି ଏମାନେ ଚେତାଇ ଦେଇଛନ୍ତି।
ଇଏ ତ ଘେରାଉ ନାହିଁ, ଆମେ ଆସିଛୁ କମିଶନରଙ୍କୁ ଅବଗତ କରାଇବା ପାଇଁ ଯେ ପ୍ରକୃତ ରାଜୀବ ଆବାସ ଯୋଜନାରେ ଯେଉଁମାନେ ହିତାଧିକାରୀ ଥିଲେ ସେମାନଙ୍କର ନାଁ କିଛି ମାତ୍ରାରେ ବାଦ ଦିଆଯାଇଛି ଏବଂ ଯେଉଁମାନେ 30 ବର୍ଷ ରହିଥିଲା ସେମାନଙ୍କୁ ବାଦ ଦିଆଯାଇ ଯେଉଁମାନେ 30 ମିନିଟ୍ ପିଚପିଚା ନଗରରେ ରହିନାହାନ୍ତି ସେମାନଙ୍କର ତାଲିକାରେ ପ୍ରକାଶ ପାଇଛି। ତେଣୁ କମିଶନରଙ୍କ ଉପରେ ଆମର ଭରସା ଅଛି, ଆସ୍ଥା ଅଛି, ତେଣୁକରି ଆମେ କମିଶନରଙ୍କ ନଜରକୁ ନେବାକୁ ଆସିଛୁ।
ବ୍ରହ୍ମପୁର ମନୋଜ ପଣ୍ଡା, ଲାଇଭ୍ ଓଡ଼ିଶା।